ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବେ।
ସକାଳୁ ସକାଳୁ ଠାକୁର ପୂଜା ସାରି ମୁଁ ଏଠି ରୁଟି କରୁଛି। ଦେଖି, ମମି ଏଠି ବିରି ରଗଡ଼ୁଛନ୍ତି। ତାଙ୍କ ବଡ଼ ପୁଅଙ୍କର ଇଚ୍ଛା ହେଲା କି ଚକୁଳି ପିଠା ଖାଇବା ପାଇଁ, ସେଥିଲାଗି ମମି ଏଠି ବିରି ରଗଡ଼ୁଛନ୍ତି। ଆଉ ସକାଳୁ ସକାଳୁ ତ ସମସ୍ତେ ଯେ ଯାହା କାମରେ ଯିଏ ପଳେଇଛନ୍ତି।
କୋଉଟା ଦେବୁ?
ଆମ ନଟିଆ, ମାନେ ଆମ ଚୁଙ୍ଗା, ପାଠ ପଢ଼ିବାକୁ ପଡ଼ିବ ବୋଲି ଏଠି ଦେଖନ୍ତୁ ବୁଲୁଛନ୍ତି ଆଉ ମୁଁ ଡାକିବାରୁ ଯାଇକି କବାଟ କଣରେ ଲୁଚିଗଲେ। ବଡ଼ ହେଲେ ଇଏ ଗୋଟେ ବହୁତ ବଡ଼ ପାଠଚୋର ହେଇକି ବାହାରିବେ ବୋଲି ଦେଖାଯାଉଛି ଏଇ ଦିନଠୁ। ବିରି ରଗଡ଼ି ସାରିକି ମମି ଏଠି ଚାଉଳ ବତୁରଉଛନ୍ତି। ତାପରେ ବିରି ଗୁଡ଼ିକୁ ବତୁରେଇବେ।
ଲାଇନ୍ ନଥାଉ।
ଆଜି ହେଉଛି ଗୋଟେ ବହୁତ ବଡ଼ ସ୍ପେଶାଲ ଡେ ଆମ ଦୁଇ ଜଣଙ୍କ ପାଇଁ। ଡିସେମ୍ବର 9, 2019ରେ ଆମର ରିଙ୍ଗ ସେରିମନି ହୋଇଥିଲା। ଆଜିକି 3 ବର୍ଷ ହୋଇଗଲା। ତ ଆଜିର ଏଇ ସ୍ପେଶାଲ ଡେରେ ମୁଁ ହଜବେଣ୍ଡଙ୍କ ପାଇଁ କିଛି ସ୍ପେଶାଲ କରୁଛି, ମାନେ ବିରିୟାନୀ ବନାଉଛି। ବିରିୟାନୀ ତାଙ୍କ ଫେଭରେଟ୍ ଆଉ କ୍ଷୀରି ବି ତାଙ୍କର ବହୁତ ଫେଭରେଟ୍, ତ ସେଥିଲାଗି କ୍ଷୀରି ବି ବନାଉଛି।
ଏଥିରେ ଦରକାର।
ବିରିୟାନୀ କେମିତି ହୁଏ ତ ସମସ୍ତେ ଜାଣିଥିବେ। ମୋତେ ତ ଭଲସେ ରୋଷେଇ ଆସେନି। ମୁଁ ମ୍ୟାରେଜ୍ ପୂର୍ବରୁ ରୋଷେଇ କିଛି ବି ଜାଣିନଥିଲି, ତ ମ୍ୟାରେଜ୍ ପରେ ହିଁ ରୋଷେଇ ଟିକେ ଟିକେ ଶିଖିଛି। ଆଉ ବିରିୟାନୀ ବନେଇବା ବି ମୁଁ ମୋ ହଜବେଣ୍ଡଠୁ ହିଁ ଶିଖିଛି। ଯେତେବେଳେ ବି ବିରିୟାନୀ ସେ ବନାନ୍ତି, ମୁଁ ତାଙ୍କ ପାଖରେ ଠିଆ ହୋଇକି ଦେଖେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀ ବନାଉଛି। ମୋ ହଜବେଣ୍ଡ ବିରିୟାନୀ ଯେମିତି ବନାନ୍ତି, ମୁଁ ଦେଖେ ତାଙ୍କଠୁ, ତ ସେମିତି ବନେଇବା ପାଇଁ ଟ୍ରାଏ କରିଛି। ଦେଖାଯାଉ ଟେଷ୍ଟଟା ତାଙ୍କୁ ସେ ଯେମିତି କରନ୍ତି ସେମିତି ହେଇଛି ନା ନାହିଁ ମୁଁ ଜାଣିନି। ବିରିୟାନୀ ପ୍ରିପେୟାର କରିବା ସମୟରେ ଟିକେ ଟିକେ ଭିଡ଼ିଓ ବି ବନେଇ ଦେଉଛି। ଏଠି ଦେଖିପାରୁଥିବେ, ଆଳୁ ତରକାରୀ ବନା ହେଇଛି। ମୋ ହଜବେଣ୍ଡଙ୍କର ଆଳୁ ତରକାରୀ ବି ଫେଭରେଟ୍, ସେଥିଲାଗି ମୁଁ ବିରିୟାନୀ ସହିତ ଆଳୁ ତରକାରୀ ବି ବନେଇ ଦେଇଛି। ଆଉ ତାପରେ ଏଠି ମାଇଁ ହଳଦୀ ନେଉଛନ୍ତି ଆଉ ମାଇଁ ଏଠି ମାଛ ତରକାରୀ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମାଛ ତରକାରୀ ମାଇଁ କରିଛନ୍ତି। ଘରେ ବାକି ସମସ୍ତେ ଖାଇବେ ମାଛ ତରକାରୀ, ଯେହେତୁ ଆଜି ଶୁକ୍ରବାର। ଆଉ ଆମ ଘରେ ଦୁଇ ଜଣ ମାଛ ତରକାରୀ ଖାଆନ୍ତିନି, ତ ତାଙ୍କ ପାଇଁ ଅଣ୍ଡା ତରକାରୀ ବନା ହେଉଛି। ତ ଏଠି ଦେଖିପାରୁଥିବେ, ମାଇଁ ଚୁଲିରେ ଅଣ୍ଡା ଭାଜୁଛନ୍ତି। ପଟେ ମୋର ବିରିୟାନୀ ସରିଗଲାଣି, ତ ମୁଁ କଚୁମ୍ବର ପାଇଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, କଚୁମ୍ବର ପାଇଁ କ'ଣ କ'ଣ ନେଇଛି। ବି ବହୁତ ଟେଷ୍ଟି ଥିଲା। ସେ ଦେଖିକି ସକ୍ ହେଇଗଲେ କି ମୁଁ ବିରିୟାନୀ ବନେଇଛି। ଏମିତି ହିଁ ଥିଲା ମୋର ଆଜିର ଦିନଟି। ଆଶା କରୁଛି ମୋର ଭିଡ଼ିଓଟି ଆପଣ